କଣ ହେଲେ ଇଏ? ମାଗୁଲ ମାଛ, ମାଗୁର ମାଛ ରହି ରହିକି ପୁରା ଧଳା ହେଇଗଲେଣି। ସେ ଯୋଉ ଗୋଳିଆ ପାଣିରେ ରହିଥିଲେ ତ, ଯୋଉ ପଙ୍କ ପାଣିରେ ରୁହନ୍ତି, ସେମାନେ କଳା ଦେଖାହେବେ। ଚାରିଟା ମାଗୁର। ଗୁଡୁ ଖାଇବୁ ଚିଚି? ଏଁ, ଖାଇବୁ? ବଡ଼ ଖାଇବାଟା ଆଉ। କଣ ଲୋ ବାବା? ଏଇଠି ଦେଖାଯାଉଛି।
ମାମା ଧରିବ ମାଛ।
ଏଇ ପଳେଇଲେ, ପଳେଇଲେ, ପଳେଇଲେ।
ଭିଡ଼ିଓଟି ଫାଷ୍ଟରୁ ଦେଖିଲା ପରେ ଜାଣିପାରିଥିବେ ତ ମୁଁ ଆଜି ଗୋଟେ ମାଗୁର ମାଛର ଗୋଟେ ଆଇଟମ୍ ବନେଇବି। ଆଉ ଏଇ ମାଗୁର ମାଛ ଆମ ଘରକୁ ଯାଇଥିଲି ଆଉ ଚାରିଟା ମାଗୁର ମୁଁ ଲୋଭ କରିକି ରଖିଦେଇଥିଲି ବାପାଙ୍କ ପାଇଁ, କାହିଁକିନା ବାପାଙ୍କୁ ଟିକେ ଦେଶୀ ମାଛ ବହୁତ ପସନ୍ଦ। ତା ସହିତ ଶେଉଳ ତ ଗୋଟେ ଆଣିଥିଲି, ସେ ମରିଯାଇଥିଲା, କିନ୍ତୁ ଯେଉଁ ମାଗୁର ଗୁଡ଼ାକ ବଞ୍ଚିଥିଲେ, ମାନେ 10 ଦିନ ବଞ୍ଚିଥିଲା ପରେ ଦେଖିଲା ବେଳକୁ ମାନେ ଖାଇବାକୁ ତ ପାଇନାହାନ୍ତି ଆଉ ତଳ ଆଡ଼ୁ ପୁରା ସରୁଆ ହେଇଯାଇଛନ୍ତି, ଆଉ ସେଥିପାଇଁ ସେ ପୁରା ବି ଧଳା ହେଇଯାଇଛନ୍ତି। ତ ତାକୁ ମୁଁ ଆଜି ବାର ଦେଖିକି ଆଜି ମୁଁ ବାପାଙ୍କ ପାଇଁ ରୋଷେଇ କରିବି। ଖରାଦିନ ଆଉ ତା ସାଙ୍ଗକୁ ଆମ୍ବ। ଆମ୍ବ ଥିଲେ ଆଉ ଆମ୍ବୁଲର କ'ଣ ଦରକାର? ସବୁବେଳେ ଏଇ ଆମ୍ବ ପକେଇକି ରୋଷେଇ କରିପାରନ୍ତିନି, ସେଥିପାଇଁ ଆମ୍ବୁଲ କରିକି ଆମେ ରଖିଥାନ୍ତି। ଆମ୍ବୁଲ ପଛରେ କେତେବେଳେ ରୋଷେଇ କରନ୍ତି, କିନ୍ତୁ କଞ୍ଚା ଆମ୍ବ ଦେଇକି, ଟିକେ ଖଟାଳିଆ ଆମ୍ବ ଦେଇକି ଆମ ଘରେ ହେଉଥିବା ଗୋଟେ ପତଳା ଝୋଳବାଲା ରୋଷେଇ କରିକି ଦେଖେଇବି, ଯେଉଁଟାକି ଖରାଦିନରେ, ଖରାଦିନେ ବେସିକାଲି ବେଶୀ ମସଲା ଏମିତି ଜିନିଷ ପସନ୍ଦ ହୁଏନି। କେମିତି ଦଳାଦଳି ଚକଟା ଚକଟି ବେଶୀ ପସନ୍ଦ ହୁଏ ଆଉ ଖଟା ମିଠା ଜିନିଷ ପସନ୍ଦ ହୁଏ। ତ ଭାବିଲି ସେମିତିକା ଜିନିଷ ଆଜି ଗୋଟେ ବନେଇଦେବା, ମାନେ ଗରମ ଭାତ ପାଇଁ। ପଖାଳ ପାଇଁ ତ ସବୁ ଜିନିଷ ଚଳିବ, ମାନେ ଯାହା ବି କଲେ ବି ଗୋଟେ ଚଳିଯିବ। କିନ୍ତୁ ଯେହେତୁ ଆମର ଗରମ ଭାତ ଦ୍ୱିପହରଟା ରୋଷେଇ ହେଉଛି, ତ ସେଥିପାଇଁ ବାପାଙ୍କର ଗୋଟେ ଫେଭରାଇଟ୍ ଜିନିଷ, ଯେଉଁଟାକି ବେଶୀ ବାପାଙ୍କୁ ଖଟା ପସନ୍ଦ ନୁହଁ ଆଉ ବି ବେଶୀ ମିଠା ପସନ୍ଦ ନୁହଁ, ତ ମଝାମଝି ଦେଖିକି ଗୋଟେ ଆଜି ରୋଷେଇ କରିବି, ଯେଉଁଟାକି ପତଳା ଝୋଳ ହେଇଥିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ଭାତ ତ ଉଡ଼ିବ। ଆଉ ତ ଚାଲନ୍ତୁ ଆମେ ସେଇ ରେସିପି ପ୍ରସ୍ତୁତ କରିବା। ମାଗୁର ମାଛ ଗୁଡ଼ାକ ଭଲସେ ମୁଁ କାଟି ଦେଇଛି ସଫା କରିକି। ସେଥିରେ ଏବେ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେଇଛି। ଆଉ କଢ଼େଇରେ ଟିକେ ତେଲ ଦେଇକି ଆମେ ଯେଉଁ ମାଗୁର ମାଛ ସବୁ ଗୋଳେଇକି ରଖିଥିଲେ, ତାକୁ ଆମେ ଭାଜି ନେବା। ଯେହେତୁ ଏଇ ମାଛଟା ଟିକେ ନାଳୁଆ ମାଛ, ତାକୁ ଭଲସେ ଟିକେ ଭାଜିବା ଦରକାର, ନହେଲେ ସେଇଟା ଭଲ ଲାଗିବନି ତରକାରୀଟା। ତ ସେଥିପାଇଁ ମୁଁ ଭଲସେ ଏପଟ ସେପଟ କରିକି ଭାଜି ଦେଉଛି। ସାଙ୍ଗମାନେ, ଗୋଟେ ସତ କଥା କହିବେ, ଆଗରୁ ଯେଉଁ ଦେଶୀ ମାଛ ଯେଉଁ ଗାଁରେ ଯେତେବେଳେ ମିଳେ, ଯେଉଁ ପୋଖରୀ, ପୁରୁଣା ପୋଖରୀ ଥାଏ ଗୋଟେ ଗୋଟେ, ବର୍ଷା ଦିନରେ ମାଛ ସବୁ ଉଠନ୍ତି, ଆଉ ସେ ଯେଉଁ ମାଛ, ଗୋଟେ ମାଛ ଖାଇଦେବ, ପୁରା ମାଛର ଟେଷ୍ଟ ପୁରା ଅଲଗା। ଆଉ ଏବେ ଏତେ ସାରା ମାଛ, କିନ୍ତୁ ସେଇ ଟେଷ୍ଟ ମିଳୁନି, ସତ କଥା ନା? ଆଉ ସେମିତି ମାଗୁର ମାଛଟିକୁ ଦେଖିକି ମୁଁ ଭାବୁଥିଲି, ଆଗରୁ ମାଗୁର ମାଛ ରୋଷେଇ ହେଉଥିବ କି ବାସ୍ନା ହେଉଥିବ, ଏବେ ସେ ବାସ୍ନା କାହିଁ? ତ ଦେଖନ୍ତୁ, ସେଇଠି ମୁଁ ମାଛ ଗୁଡ଼ାକୁ ଭାଜି ସାରିଲା ପରେ କଞ୍ଚା ଆମ୍ବ ଯେହେତୁ, ଟିକେ ଆମ୍ବକୁ ଟିକେ ଭାଜି ଆଣିଲି। ତ ସେଇ ତେଲରେ ଟିକେ ପିଆଜ କଟା ପକାଇ ଦେଇଛି ଆଉ ବାଟିକି ରଖିଥିଲି ଯେଉଁ ମସଲାଟା ଆମର, ରସୁଣ, ଜିରା ଆଉ ସୋରିଷ, ଅଦା, ସେ ବଟାକୁ ଟିକେ ପକାଇଥିଲି। ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ହଳଦୀ। ଏକୁ ଟିକେ କଷି ନେବା। ଏ ସୋରିଷ ମସଲା ଯେହେତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ପକାଇଥିଲି। ଟିକେ କରି ପାଉଡ଼ର ପକାଇ ଦେଇଛି, ଏଇଟା ଅପସନାଲ୍ ଅଛି। ଆଉ ଟିକେ ଚିନି ପକାଇ ଦେଇଛି, ଯେହେତୁ ଏଇ ଆମ୍ବଟା ବହୁତ ଖଟା। ତ ଏକୁ ଭଲସେ ଟିକେ କଷି ନେଉଛି। ପାଣି ପକାଇ ଯେହେତୁ ଲାଷ୍ଟରେ ଟିକେ କଷିଲେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଫାଷ୍ଟରେ ଯଦି ସୋରିଷ ମସଲା ଦେଇକି କଷିବି, ପାଣି ଦେବିନି, ତାହେଲେ ସେ ସୋରିଷ ମସଲାଟା ପିତା ଲାଗିବ।
ଟମାଟୋ ପଡ଼ିଲେ ଆପଣ ଟମାଟୋକୁ ଆଗ ପକାଇକି ତାପରେ ସୋରିଷ ମସଲା ପକାଇବେ, କିଛି ଚିନ୍ତା ନାହିଁ। କିନ୍ତୁ କେବଳ ଯଦି ସୋରିଷ ମସଲାରେ କରିବେ, ଏମିତି କରିବେ, ଠିକ୍ ଅଛି। ତ ଆମ୍ବ ଗୁଡ଼ାକୁ ମୁଁ ଟିକେ ଏମିତି ଚକଟି ଦେଉଥିଲି, କିନ୍ତୁ ଆମ୍ବ ଗୁଡ଼ା ଭଲସେ ସିଝି ନଥିଲା। ତ ଯେତେବେଳେ ଫୁଟି ଆସିଲା, ସେତେବେଳେ କଞ୍ଚା ଲଙ୍କା ଚିରା ଦେଇଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ମସଲା ଦେଇଦେଇଛି। ଆଉ ୟାକୁ ଏବେ ଟିକେ ଫୁଟେଇ ନେବି ଢାଙ୍କୁଣୀ ଦେଇକି। ଦେଖନ୍ତୁ, ଆମ୍ବ ଗୁଡ଼ାକ ଟିକେ ଟିକେ ସିଝି ଆସିଛି। ତାକୁ ଘୋଡ଼େଇ ଦେଲେ ସେ ଭଲସେ ସିଝିଯିବ। ଆଉ ଆମ୍ବ ଗୁଡ଼ିକ ଟିକେ ମାନେ ମିଶିଗଲେ ସେଇଟା ଭଲ ଲାଗିବ, ଟିକେ ଖଟାଟା ଭଲ ଲାଗିବ। ଯେହେତୁ ଏଇଟା ଗୋଟେ ପଙ୍କୁଆ ମାଛଟା, ମାନେ ପୋଖରୀ ମାଛ, ପଙ୍କୁଆ ପଙ୍କୁଆ ସ୍ମେଲ୍ କରିବ। ଯଦି ଖଟା ଠିକ୍ ଦେବେ, ବହୁତ ଭଲ ଲାଗିବ। ତ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ବାପା କ'ଣ କହୁଛନ୍ତି।
ଭଲ ଲାଗୁଛି ନା?
ଫାର୍ଷ୍ଟ କ୍ଲାସ୍ ହେଇଛି। ଝୋଳ ତ ଯେମିତି ହେଇଛି, ଘାଣ୍ଟଟା ବି ସେମିତି ହେଇଛି, ବଢ଼ିଆ ହେଇଛି।
ତ ଆପଣମାନେ କାହିଁ ଡେରି କରୁଛନ୍ତି? ଖରା ଦିନରେ ଏମିତି ଟିକେ ପତଳା ଝୋଳବାଲା ମାଛ ତରକାରୀ କରିକି ଭାତ ଟିକେ ଟାଣି ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଯଦି ଭିଡ଼ିଓ ଲାଗିଥିବ, ଲାଇକ୍ଟେ କରିଦେଇଥିବେ ଆଉ ଭଲ ଭଲ କମେଣ୍ଟଟେ ଦେଇଦେବେ। ଭଲରେ ରୁହନ୍ତୁ।